ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମ ପାବନ ଶ୍ରୀକ୍ଷେତ୍ର ଧାମରେ ଅବସ୍ଥାନ କରୁଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବିଭିନ୍ନ ଅନ୍ନ ଜାତୀୟ ଶ୍ରୀ ମହାପ୍ରସାଦ ତାହା ଭୋଗ ଲାଗୁଛି, ତାହା ମଧ୍ୟ ଆନନ୍ଦ ବଜାରରେ ବିକ୍ରି ହେଉଛି ଏବଂ ଅଗଣିତ ଜନତା ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଏଠାରେ ଉପସ୍ଥିତ ହୋଇ ଶ୍ରୀ ମହାପ୍ରସାଦ ସେବନ କରୁଛନ୍ତି। ସେ ଯେଭଳି ଭାବରେ ଶଙ୍ଖୁଡ଼ି ଭୋଗ, ସେଭଳି ଶୁଖିଲି ଭୋଗ ଭାବରେ ଖଜା ମଧ୍ୟ ପ୍ରସିଦ୍ଧ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ହୋଇଥିବା ଖଜା ତାହା ମଧ୍ୟ ସାରା ବିଶ୍ୱବାସୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଦିଏ। ବିଶ୍ୱବାସୀ ଯେଉଁମାନେ ଏହି ସ୍ଥାନକୁ ଆସନ୍ତି, ସେମାନେ ଚାହାନ୍ତି ପୁରୀର ଖଜା ଟିକେ ନେଇ ସାଙ୍ଗରେ ଯିବେ। ସେଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଶୈଳୀରେ ଖଜା ପ୍ରସ୍ତୁତ କରାଯାଏ, ତାହା ଜଗନ୍ନାଥ ମହାପ୍ରଭୁଙ୍କୁ ଲାଗି କରାଯାଏ ଏବଂ ବହୁ ପରିମାଣରେ ଖଜା ଆନନ୍ଦ ବଜାରରେ ମଧ୍ୟ ବିକ୍ରି ହୁଏ ଏବଂ ଯେଉଁମାନେ ଆନନ୍ଦ ବଜାରକୁ ଯାଆନ୍ତି, ସେମାନେ ହାତରେ ଖଜା ଧରିକିରି ମଧ୍ୟ ସେଠାରୁ ବିଦାୟ ନେଇଥାନ୍ତି। ସେଇଭଳି ଭାବରେ ପୁରୀରେ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ବହୁତ ଖଜା ବିକ୍ରି ହୁଏ ଏବଂ ବହୁ ଖଜା କାରିଗର ଏଠାରେ ସ୍ୱତନ୍ତ୍ର ଶୈଳୀରେ ଖଜା ନିର୍ମାଣ କରିଥାନ୍ତି। ଶ୍ରୀମନ୍ଦିରକୁ ଲାଗି ଗୋଟିଏ ପଟି ଥିଲା, ଯାହାର ନାମ ଥିଲା ଖଜା ପଟି। ସେ ଖଜା ପଟିରେ ବହୁ ଦୋକାନ ଥିଲା, ଯେଉଁ ଦୋକାନରେ କେବଳ ଖଜା ହିଁ ପ୍ରସ୍ତୁତ ହେଉଥିଲା ଏବଂ ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ବା ଶ୍ରଦ୍ଧାଳୁ ଯାଇ ସେଠାରୁ ଖଜା କ୍ରୟ କରି ନିଜ ଘରକୁ ନେଉଥିଲେ। କିନ୍ତୁ ଏବେ ସେ ଖଜାପଟି ଆଉ ନାହିଁ। ଯେହେତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭିତରେ ଖଜାପଟି ବର୍ତ୍ତମାନ ଅନ୍ତର୍ଧ୍ୟାନ ହେଇଗଲା। କିନ୍ତୁ ବିଭିନ୍ନ ସ୍ଥାନରେ, ବିଭିନ୍ନ ସାହିରେ ଏହି ଖଜା ଏବେ ବି ପ୍ରସ୍ତୁତ ହେଉଛି। ସ୍ୱତନ୍ତ୍ର ଶୈଳୀରେ ଏହି ଖଜା ପ୍ରସ୍ତୁତ ହୋଇଥାଏ।
ଏ ପରମ୍ପରା କେତେ ବର୍ଷ?
ଏଇ ଯେଉଁ ଖଜା ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଭୋଗ ହୁଏ, ସେଥିପାଇଁ ମହାପ୍ରଭୁଙ୍କର ଭୋଗ ଭିତରେ ଯେହେତୁ ଅନ୍ତର୍ଭୁକ୍ତ ହେଇଛି, ତେଣୁ ଏହାର ପରମ୍ପରା ବହୁ ପ୍ରାଚୀନ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଶ୍ରୀ ମହାପ୍ରସାଦ ଯେଭଳି ଭାବରେ ଅତୀବ ପ୍ରାଚୀନ, ସେଇଭଳି ଭାବରେ ଖଜା ମଧ୍ୟ ପୁରୀରେ ଅତ୍ୟନ୍ତ ପ୍ରାଚୀନ।
ଖଜାର ଆକାର କେଡ଼େ ବଡ଼ ଥାଏ? ଖଜାର ଆକାର କେଡ଼େ ବଡ଼ ଥାଏ?
ଏଇ ଯେଉଁ ଖଜା, ବିଭିନ୍ନ ପ୍ରକାରର ଖଜା ଅଛି। ଛୋଟ ଛୋଟ ଖଜା ଅଛି, ବଡ଼ ବଡ଼ ଖଜା ଅଛି ଏବଂ 2 ଫୁଟ ଆକାରର ମଧ୍ୟ ଖଜା ବିଭିନ୍ନ ସମୟରେ ବିକ୍ରି ହେଉଥିବାର ମଧ୍ୟ ଦେଖାଯାଏ। ଏବଂ ଏହା ଏଭଳି ଭାବରେ ଶିରାରେ ପାଗ ହୋଇଥାଏ, ଥରେ ପାଟିରେ ପକାଇଲେ ତାହା ବେଶୀ କଠିନ ଲାଗେ ନାହିଁ, ମୁସୁମୁସୁ ହୋଇଥାଏ। ଅର୍ଥାତ୍ ଏ ଖଜାକୁ ଏଭଳି ଭାବରେ ସେମାନେ ପ୍ରସ୍ତୁତ କରିଥାନ୍ତି, ଯେଉଁ ଖଜାକୁ ବାଳ ଶିଶୁଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଖାଇଲେ ଆନନ୍ଦ ଅନୁଭବ କରିଥାନ୍ତି।
ଯଦି ଏଇଟା ଗୋଟିଏ ଆମର ଲେଜିଟିମେଟ୍ କ୍ଲେମ୍ ହେବ, ତାକୁ ଅନ୍ୟ ରାଜ୍ୟରେ ଯଦି ତାଙ୍କର ଯେମିତି ରସଗୋଲାକୁ ୱେଷ୍ଟବେଙ୍ଗଲରେ ଯେମିତି ତାଙ୍କୁ ମାନ୍ୟତା ଦିଆଯାଇଛି, ଆମେ ସେମିତି ଏଇ ପୁରୀର ଖଜା ନିଶ୍ଚିତ ଭାବରେ ଫେମସ୍। ମହାପ୍ରଭୁଙ୍କ ଖଜା ସାରା ଓଡ଼ିଶା କ'ଣ, ସାରା ଭାରତରେ ମଧ୍ୟ ପ୍ରସିଦ୍ଧ ଅଛି। ତେଣୁ ଏହାକୁ କେବଳ ଜିଆଇ ମାନ୍ୟତା ଦିଆଯାଉ ବୋଲି ଆପଣମାନେ ଯେଉଁ ଆଜି ଗଣମାଧ୍ୟମରେ ଉପସ୍ଥାପନ କରୁଛନ୍ତି, ତା ବିଧିବଦ୍ଧ ଭାବରେ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ଏବଂ ଠିକ୍ ପ୍ରପର ଫର୍ମ କିଭଳି ଯିବ ଆମେ ଚିନ୍ତା କରିବା।